ସାଇ ଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଜୀବନକୃଷ୍ଣ ଦାସଙ୍କ ଶ୍ରାଦ୍ଧ ଦିବସ ପାଳିତ। ବାଲେଶ୍ୱର ଡାକ କର୍ମଚାରୀ ତଥା ପେନ୍ସନ ଭୋଗୀଙ୍କ ତରଫରୁ ସହଦେବଖୁଣ୍ଟା ସ୍ଥିତ ଜୀବନକୃଷ୍ଣ ଭବନ ସଂଘ ଗୃହରେ ସ୍ୱର୍ଗତ ଜୀବନକୃଷ୍ଣ ଦାସଙ୍କ 23ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ସଭାରେ ତୃତୀୟ ଶ୍ରେଣୀ ସଂଘର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ଅକ୍ଷୟ କୁମାର ତ୍ରିପାଠୀ ପୌରୋହିତ କରିଥିଲେ। ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସମ୍ପାଦକ ଗୋପାଳଚନ୍ଦ୍ର ପଡ଼ିହାରୀ, ଶ୍ରମିକ ନେତା ଶ୍ରୀଯୁକ୍ତ ଗୌରାଙ୍ଗ ପାଣିଗ୍ରାହୀ ଏବଂ ବରିଷ୍ଠ ଆଇନଜୀବୀ ନିରଞ୍ଜନ ପରିଡ଼ା ମଞ୍ଚାସୀନ ହୋଇ ସ୍ୱର୍ଗତ ଦାସଙ୍କ ଚାକିରି କାର୍ଯ୍ୟକାଳ ସମୟରେ ବାଲେଶ୍ୱରରେ ସର୍ବଭାରତୀୟ ସମ୍ମିଳନୀ, ଡାକ ସମବାୟ ସୋସାଇଟି ଗଠନ ତଥା ବହୁ ଉନ୍ନୟନ କାର୍ଯ୍ୟ ତାଙ୍କ ଦ୍ୱାରା ସମ୍ଭବ ହୋଇପାରିଥିଲା। ସେ ଜଣେ ପ୍ରବୀଣ ଶ୍ରମିକ ସଂଗଠକ, ନିଷ୍ଠାପର ତଥା ସବୁ କର୍ମଚାରୀଙ୍କ ଦରଦୀ ବନ୍ଧୁ ଥିଲେ। ତାଙ୍କ ନାମରେ ବାଲେଶ୍ୱର ସଂଘଗୃହ ନାମିତ ହୋଇଛି। ଉପସଭାପତି ବଳରାମ ଜେନା ଏହି ଦିବସରେ ତାଙ୍କ ଉଦ୍ଦେଶ୍ୟରେ ଗୀତାପାଠ କରିଥିଲେ। ଇଞ୍ଜିନିୟର ଡମ୍ବୁରୁଧର ପ୍ରଧାନ, ବ୍ରଜକିଶୋର ପ୍ରଧାନ, ହରିହର ଭୂୟାଁ, ଅଜୟ କୁମାର ଦାସ, ରାଜେନ୍ଦ୍ର ମଲ୍ଲିକ, କାର୍ତ୍ତିକ ଚନ୍ଦ୍ର ଜେନା, ପ୍ରଦୀପ କୁମାର ନାୟକ, ମନୋଜ କୁମାର ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇ ସହଯୋଗ କରିଥିଲେ। ସହ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆମେ କହୁଥିଲୁ ଗରିବକୁ ଚାଉଳ ଦିଅ, ତମେ ଚାଉଳ। ଆମେ କହୁଥିଲୁ ଚାଷୀକୁ ଧାନ ଦିଅ, ତମେ ତ ଦଉଛ, କଣ ଦଉଛ? ତମେ ଆଗରୁ ବିରିୟାନୀ ଖାଉଥିଲ ଏଇଠି ପାର୍ଲାମେଣ୍ଟ ପାଖରେ ବସିକି 2 ଟଙ୍କା 5 ଟଙ୍କା। ଆଜି ନୁହେଁ, ଡାଲମା ଭାତ 5 ଟଙ୍କା। କାଇଁ କ'ଣ ହେଲା? ବାହାର କେନ୍ଦ୍ର ତୁ ଏକ ଦିନ ଜାଣିନାହାନ୍ତି, ମୁଁ ତ ଆଉ ଏମାନେ ଜାଣିନାହାନ୍ତି। ଓକିଲମାନଙ୍କୁ 9000 ଟଙ୍କା ଆମ ଆକାଉଣ୍ଟ ଯାଉଛି ପ୍ରତି ମାସ ବର୍ଷରେ। ଆଉ ମୁଁ କାହିଁ କ'ଣ ଆଜି ମୋ ସ୍ତ୍ରୀକି ଥରେ ବୁଝେଇ, ମୁଁ କହିଲି ଏଇ ଯେଉଁ ଗହମ କେତେ ତୁ ପାଇବୁ ଛାଡ଼ ଶଳା, ତୋ ଆକାଉଣ୍ଟ 9000, ମୋ ଆକାଉଣ୍ଟ 9000, 18,000 ଟଙ୍କା ତୁ ରଖିଥାନ୍ତୁ ଜିନିଷ, କେତେ ଚାଉଳ ଗହମ ଖାଇବୁ ଖା ଶଳା। ତେଣୁ ଯେଟା ହ୍ୟାଭ୍ସ have not ଭିତରେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ଏଇ ପାର୍ଲାମେଣ୍ଟ ଯେଉଁ ଆରମ୍ଭ ହେବ, ଗୋଟେ ମାର୍କ କରିବେ, ପାର୍ଲାମେଣ୍ଟରେ ଲୋକ କିଛି ବସିଛନ୍ତି, କେଉଁ ବାଟେ ଟଙ୍କାଟାକୁ ଡ୍ରେନ୍ ଆଉଟ୍ କରିବେ, କେଉଁ ବାଟେ ଗୋଟେ ଫିଙ୍ଗିବେ। ଯେମିତି ତ୍ରିପାଠୀ ଖାଇତେ ଦେଲା, ଆମେ ଡରିକି ଖାଇଦେବା ନା ଆମେ ନଷ୍ଟ କରିବୁ, କାରଣ ଆମେ ଭାବି ଶଳା ଖଟିକି ଦେଉଛି, ତେଣୁ ଆମେ ତା ଖାଦ୍ୟଟା ଠିକ୍ ଖାଇବା। କିନ୍ତୁ ଲୋକ ଅଛନ୍ତି, ବହୁତ ଜିନିଷ ଫିଙ୍ଗୁଛନ୍ତି। ମଦ ଖାଇଦେଲେ ଯଦି ଶଳା ମାଂସ ହାଣି କୁଟାଠୁ ଉଠି ଦେଇ ସାରିଲେ ଏମିତି ହେଉଛି। ତେବେ ଯାହା ହଉ, ଆପଣ ଆମର ଏ ଅଞ୍ଚଳ କରିଥିବ, ମୁଁ ଏ ଅଞ୍ଚଳବାସୀଙ୍କ ତରଫରୁ କୃତଜ୍ଞତା ଜଣାଉଛି ଯେ ଏଠି ଯାହା ଗୋଟେ ଅନୁଷ୍ଠାନ ହେଇଛି। ଆଉ ତ୍ରିପାଠୀଙ୍କୁ ତ ଧନ୍ୟବାଦ ଦେବା କଥା। ଆଜି ତ ଲାଗୁଥିଲା ମୋତେ ଯେ ତାଙ୍କର ଆଜି ଚତୁର୍ଥୀ ବୋଲି, ଏ ଡ୍ରେସ୍ଟା ଦେଖ ଭାବୁଥିଲି ସେ ଗୋଟେ ବାହାଘର ଫେରିଛନ୍ତି। ତେଣୁ ଏଇଭଳି ସେ ଯୁବକ ହେଇକି ଥାଆନ୍ତୁ, ଆପଣମାନଙ୍କ ସେବାରେ ସେ ନିଜକୁ ଯେଉଁ ଭାବରେ ନିୟୋଜିତ କରୁଛନ୍ତି, ଅନ୍ୟମାନଙ୍କୁ ଏକଜୁଟ କରିପାରୁଛନ୍ତି, ଏଇଟା ଗୋଟେ ତାଙ୍କର ସବୁଠାରୁ ଭଲ ଗୁଣ। ତେଣୁ ସମସ୍ତେ ଟିକେ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ବାଲେଶ୍ୱରକୁ ଆମେ ସବୁ ବର୍ଷ ପ୍ରାୟ ଚେଷ୍ଟା କରୁଛେ। ତ ପ୍ରଥମେ ବୋଧେ ପୋଷ୍ଟାଲ ବୋଧେ ଆମକୁ ଏନକରେଜ୍ କରିଥିଲା ଯେ ବାଲେଶ୍ୱରରେ ଯେଉଁ ମେଡ଼ିକାଲ କଲେଜ ଯେଉଁ କନସେପ୍ଟ ଆସିବ, ସେ କନସେପ୍ଟ ପାଇଁ ସେ ବୋଧେ ବହୁତ ପାଠ ପଢ଼ିଲେ କିଏ ପ୍ରଧାନ। ଆପଣ ସେଠି ସେ ଭିତରେ ମଧ୍ୟ ଆମେ ମିଟିଂ କରିଥିଲୁ। ଆମେ ଚାହୁଁଛୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାଟେ ମାଡ଼ ଦେବୁ ସରକାରକୁ। ଆପଣଙ୍କୁ ଉଦ୍ବୁଦ୍ଧ ହେଇସାରିଲା ପରେ ଆମେ ଅଲ୍ ଇଣ୍ଡିଆର କନଫରେନ୍ସ ହେଉଥିଲା ଡିଫେନ୍ସ ବାଲାଙ୍କର, ଡିଫେନ୍ସରେ ଆମେ ରିଜଲ୍ୟୁସନ୍ କରିଦେଲୁ ଯେ ବାଲେଶ୍ୱରରେ ଗୋଟେ ତୁମେ ମେଡ଼ିକାଲ କଲେଜ କର ବୋଲି। ଫାଷ୍ଟ ମିଟିଂ ସେଠି ହେଇଥିଲା। ଓ ଆଜି ବି ଡିଫେନ୍ସ ଅଛି ବୋଲି ଏମ୍ସ ଆସିକି ପ୍ରତି ଶନିବାର ଦିନ ଯେଉଁ କାମଟା କରୁଥିଲା ଏଠି, ଯେଉଁ ସୁପର ସ୍ପେଶାଲିଷ୍ଟ ଷ୍ଟାଟସ୍ ଆମେ ପାଇଛୁ। ତେଣୁ ଏଇଭଳି ଆପଣମାନଙ୍କର ମଧ୍ୟ କିଛି କମ୍ କାମ ନାହିଁ। ଆଉ ବେଳେବେଳେ ପାଣିରେ ଟିକେ କ୍ରୋଧିତ ହେଇଯାଆନ୍ତି, ଆପଣମାନେ ତାଙ୍କ ଭଳି ଦୌଡ଼ି ପାରୁନାହାନ୍ତି। ତ ମୋର କହିବା କଥା, କଚ୍ଛପ ଗତିରେ ଆପଣ ଚାଲନ୍ତୁ ପଛେ, କିନ୍ତୁ ଆପଣଙ୍କର ଏଇ ଲୋକଙ୍କ ପ୍ରତି ଭଲ ପାଇବା, ଲୋକଙ୍କ ପ୍ରତି ସେବା କରିବା ଓ ସଂଗଠନକୁ ସୁଦୃଢ଼ କରିବାରେ ଯେଉଁ ଭୂମିକା ଆପଣ ନିଭାଉଛନ୍ତି, ଆଉ ଟିକେ ଭଲ ଯଦି କରିପାରନ୍ତି, ମୁଁ ଭାବୁଛି ସେଇଟା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଜୀବନ।
ଦେବା ଦରକାର ଏବଂ ଆମେ ଯେଉଁମାନେ ସ୍ଲୋଗାନ ଦେଉଛୁ ଦୁନିଆର ମଜଦୁରୀ ଏକ ହୁଅ, ବିଶେଷ କରି ଲ୍ୟାଣ୍ଡ ଓନର ସମସ୍ତେ ଦେବାର ଆବଶ୍ୟକତା ଅଛି। ତେଣୁ ସେ ପ୍ଲାଟଫର୍ମ ଯେଉଁ 75 ମସିହାରେ ତିଆରି ହେଇଥିଲା, ଆଜି ସୁଦ୍ଧା ମଧ୍ୟ ଚାଲିଛି। ମୋ ଜୀବନ କୃଷ୍ଣ ଆଜି ମରିଯାଇଛନ୍ତି। ମଣିଷର ମୃତ୍ୟୁ କେବେ ହୁଏ? ମଣିଷର ଯେତେବେଳେ ମଣିଷ ସ୍ମୃତିରୁ ଚାଲିଯାଏ, ସେତେବେଳେ ତାର ପ୍ରକୃତ ମୃତ୍ୟୁ ହୁଏ। ଆଜି ଜୀବନକୁ ବଞ୍ଚି ରହିଛନ୍ତି ଆପଣମାନଙ୍କ ଭିତରେ, ଆମ ଭିତରେ। ଯେତେ ଦିନ ପର୍ଯ୍ୟନ୍ତ ଆମେ ତାଙ୍କୁ ମନେ ରଖିପାରୁନୁ, ସେ ବଞ୍ଚି ରହିବେ। ତାଙ୍କର ପାର୍ଥିବ ଶରୀରର ମୃତ୍ୟୁ ହେଇଯାଇଛି, କିନ୍ତୁ ସେ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ସେ କାର୍ଯ୍ୟ।
ସବୁବେଳେ ସ୍ମରଣ କରି ରଖିଛୁ, ତାହେଲେ ସେ ଆମ ଭିତରେ ବଞ୍ଚିକି ରହିବ। ତେଣୁ ଏଇ ଗୋଟିଏ କଥା ଆମେ ଶିଖିବା ଦରକାର। ପଶୁ ପକ୍ଷୀ କୀଟ ପତଙ୍ଗ ସେମାନେ ମଧ୍ୟ ତାଙ୍କର ଖାଦ୍ୟ, ଆହାର, ମୈଥୁନ, ତାଙ୍କର ପରିବାର, ତାଙ୍କର ସମ୍ପ୍ରଦାୟ ସବୁ ଚଳୁଛି। କୁକୁର ମଧ୍ୟ ଛୁଆ ଜନ୍ମ କରୁଛି, ଘୁଷୁରି ମଧ୍ୟ ଛୁଆ ଜନ୍ମ କରୁଛି, ତାର ବି ଆହାର ସେ ଯୋଗାଡ଼ କରୁଛି। ଆମେ ଯଦି ସେଇଆ କଲୁ, ତାହେଲେ ଯେଉଁଟା ଜେନା ବାବୁ କହୁଥିଲେ ଯେ ଆମ ମଣିଷ ଜନ୍ମର ସାର୍ଥକତା ନାହିଁ। ମଣିଷ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚେଇବାରେ ଯଦି ସାହାଯ୍ୟ କଲା, ସେ ହେଉଛି ପ୍ରକୃତ ମଣିଷ। ଏବଂ ବର୍ତ୍ତମାନ ଜନସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ମାନବିକତା ଲୋପ। ସେ ଯେଉଁ ପ୍ରକାର ହଉ, ଧର୍ମ ନାଁରେ ଆପଣ ଦେଖୁଛନ୍ତି ଆଫଗାନିସ୍ତାନରେ କାବୁଲରେ ଯେଉଁ ଘଟଣା ଘଟୁଛି, ମୁସଲମାନ ହାଣୁଛନ୍ତି ମୁସଲମାନ। ପାକିସ୍ତାନ କୁହନ୍ତୁ, ଇରାକ, ଇରାନ କୁହନ୍ତୁ, ଯେଉଁ ମରିଛନ୍ତି ସବୁ ନିଜ ଧର୍ମର ଲୋକ, ସବୁ ମୁସଲମାନ। ଆଲ୍ଲାହ ଆକବର ସମସ୍ତେ କହନ୍ତି। ଏଠି ମଧ୍ୟ ଭାରତବର୍ଷରେ ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଜାତି, ବିଭିନ୍ନ ଭିତରେ ମଣିଷ ଭିତରେ ବିଭେଦ ମଞ୍ଜି ବିଭିନ୍ନ ପ୍ରକାର ବୁଣି ଦିଆଯାଇଛି। ତେଣୁ ମଣିଷମାନେ ଏକତ୍ରିତ ନହେଲେ ଏ ପୃଥିବୀ ରକ୍ଷା କରିହେବ। ତେଣୁ ଭଲ ମଣିଷ କାହାକୁ କୁହାଯାଏ? ବର୍ତ୍ତମାନ ମୁଁ ଗୋଟେ ପଢ଼ୁଥିଲି ପ୍ରବନ୍ଧ, ଭଲ ମଣିଷ ଖୋଜା ଚାଲିଛି। ବର୍ତ୍ତମାନ ବଡ଼ ବଡ଼ ଡାକ୍ତର ଅଛନ୍ତି, ବଡ଼ ବଡ଼ ଇଞ୍ଜିନିୟର ଅଛନ୍ତି, ବଡ଼ ବଡ଼ ରାଜନୀତିଜ୍ଞ ଅଛନ୍ତି, ବଡ଼ ବଡ଼ IAS, IPS officer ଅଛନ୍ତି, କିନ୍ତୁ ଭଲ ମଣିଷ ତା ଭିତରୁ କେତେ? ଡାକ୍ତରକୁ ତ ଯଦି ସଠିକ୍ ପଇସା ନ ଦେଲେ, ସେ ଗଜ କନା ରଖି ତ ପେଟ ସିଲେଇ କରିଦେଉଛି। ଓକିଲ ତ ମୋଠୁ ପଇସା ନେଉଛି, ଅପର ପକ୍ଷ ପାଇଁ ଲଢ଼ୁଛି। ବଡ଼ ଓକିଲ ମୋ ବିରୋଧୀ ଲୋକଙ୍କୁ ପଇସା ଦେଇକି ସେ ପୁଣି ତା ସପକ୍ଷରେ ଲଢ଼ିଲେ। ରାଜନୀତି ଲୋକ ଆଜି ଯାହା କହନ୍ତି, କାଲି ତାକୁ ମାନନ୍ତି ନାହିଁ। ଗୋଟିଏ ଛୋଟିଆ କଥା, କୃଷି ବିଲ୍ ଆସିଲା, କଳା କୃଷି ଆଇନ କହି ଲଢ଼େଇ ହେଲା। ତାକୁ ବିଜେପିର ସମସ୍ତେ କହିଲେ ଏଇଟା ହେଉଛି ଐତିହାସିକ ବିଲ୍। ଯେତେବେଳେ ପ୍ରତ୍ୟାହାର କରିନେଲେ ମୋଦି, କହିଲେ ଏଇଟା ହେଲା ମୋଦିଙ୍କର ଐତିହାସିକ କାର୍ଯ୍ୟ।